ଗଞ୍ଜାମ ଜିଲ୍ଲା ସେରଗଡ଼ ବ୍ଲକ ଅଧୀନସ୍ଥ ପାଟପୁର କଙ୍କୋରଡା ସେକ୍ସନର ସମସ୍ତ କାର୍ଯ୍ୟରତ କର୍ମଚାରୀ ଏସଡିଓଙ୍କ ଏକ ଛତ୍ରବାଦ ଶାସନ ବିରୁଦ୍ଧରେ ଧାରଣା ଦେଇଛନ୍ତି। ଏସଡିଓ କାର୍ଯ୍ୟରେ ଯୋଗଦେବା ଦିନଠାରୁ ତିନୋଟି ଯାକ ସେକ୍ସନର କୌଣସି କାର୍ଯ୍ୟ ତଦାରଖ କରୁନାହାନ୍ତି କି ନିଜେ କୌଣସି କାର୍ଯ୍ୟ କରୁନଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏଥିସହ ଏସଡିଓ କୌଣସି ସେକ୍ସନର କର୍ମଚାରୀଙ୍କ କଥା ନ ଶୁଣି ସେମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ କର୍ମଚାରୀମାନଙ୍କୁ ଖରାପ ବ୍ୟବହାର କରୁଛନ୍ତି। ଖାଲି ସେତିକି ନୁହେଁ, କର୍ମଚାରୀମାନେ ବିଦ୍ୟୁତ୍ ଉପଭୋକ୍ତାଙ୍କ ମିଟର ତଥ୍ୟ ସଂଗ୍ରହ କରି ଏସଡିଓଙ୍କୁ ତଦାରଖ ପାଇଁ ଦିଆଯାଉଛି। ହେଲେ ସେ ନିଜେ ତଦାରଖ ନକରି ବାହାର ପିଲାଙ୍କୁ ପଠାଇ ବିଦ୍ୟୁତ୍ ଉପଭୋକ୍ତାଙ୍କ ମିଟର ଭୁଲ ଥିବା ଦର୍ଶାଇ ନିଜେ ପକେଟ ଗରମ କରୁଥିବା କର୍ମଚାରୀମାନେ କହିଛନ୍ତି। ଅନ୍ୟପଟେ କରୋନା ସମୟରେ ଦୀପକ ଗୌଡ଼ ନାମକ ଜଣେ କର୍ମଚାରୀ କାର୍ଯ୍ୟ ସାରି ଘରକୁ ଫେରୁଥିବା ବେଳେ ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିଲେ। ମେଡିକାଲରେ ଚିକିତ୍ସିତ ହେଉଥିବା ସମୟରେ ତାଙ୍କୁ ନ ଜଣାଇ ଚାକିରିରୁ ଛଟେଇ କରି ଅନ୍ୟ ପିଲାଙ୍କୁ ନିଯୁକ୍ତି ଦେଇଥିଲେ ବୋଲି ଦୀପକ କହୁଛନ୍ତି। ଯଦି କାର୍ଯ୍ୟରେ ପୁନର୍ବାର ଯୋଗଦେବେ ତେବେ 20,000 ଟଙ୍କା ଏସଡିଓ ଲାଞ୍ଚ ମାଗିଥିଲେ। ତୁରନ୍ତ ଉକ୍ତ କର୍ମଚାରୀଙ୍କୁ ନିଯୁକ୍ତି ଦେବା ସହ ବଦଳି କରିବା ପାଇଁ କର୍ମଚାରୀମାନେ ଦାବି କରିଛନ୍ତି, ଯାହାକୁ ନେଇ ସେରଗଡ଼ ବିଦ୍ୟୁତ୍ ସବ୍ ଡିଭିଜନ କାର୍ଯ୍ୟାଳୟ ସମ୍ମୁଖରେ କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ସେରଗଡ଼ରୁ ବିନୋରୀ ପ୍ରଧାନ, କୋଣାର୍କ ନ୍ୟୁଜ୍।